ଆଉ ନାହାନ୍ତି କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। ୬୬ ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଜରି ମାଉସୀଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି।
ଆଉ ନାହାନ୍ତି କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। ୬୬ ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଘରେ ପଡ଼ିଯିବା ପରେ କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଜରି ମାଉସୀଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। ଗ୍ରାମ ଶ୍ମଶାନରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ।
ବହୁତ କିଛି ଦୁଃଖ ଦେଇଗଲା। ଏମିତି ସେ ଅଚାନକ ମରିବେ ବୋଲି ଆମେ ଜାଣିନଥିଲୁ। ହଠାତ୍ ତାଙ୍କର ଏମିତି ହେଲା, ବହୁତ ଦୁଃଖ, ବହୁତ ଦୁଃଖ, କଷ୍ଟ, ବହୁତ କଷ୍ଟ ଦେଇଛି। ଆମ ଅନୁଷ୍ଠାନରେ ସେ ମେନ୍ ଥିଲେ, ଆଉ ସିଏ ଯେତେବେଳେ ଚାଲିଗଲେ ଆମ ଅନୁଷ୍ଠାନ ରହିବ କି ନାହିଁ ଆମେ ସେ କଥା ଜାଣିନୁ, କାହିଁକିନା ସେ ଅନୁଷ୍ଠାନରେ ସବୁକିଛି ସମ୍ଭାଳୁଥିଲେ, ସବୁ ଦାୟିତ୍ୱ ନେଉଥିଲେ। ସେ ଦାୟିତ୍ୱ ନେବା ଭଳି ଲୋକ ଆଉ କେହି ନାହାନ୍ତି।
ଦେହ ଖରାପ ଥିଲା, ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କାଲି ତାଙ୍କର ଦେହାନ୍ତ ହେଲା। ଆଉ ତାଙ୍କ ବିଷୟରେ ମନ୍ କି ବାତ୍ରେ କହିଥିଲେ। ସିଏ ବହୁତ କୁଶଳୀ କାରିଗର ଥିଲେ। ଏଇ ଅଳିଆ ଆବର୍ଜନା ଜରି ଫରି, ଏ ଯେଉଁ ୱେଷ୍ଟେଜ୍ ଜରି ଫରିରେ ସେମାନେ ପାଚିଆ, ତାଟିଆ ଏସବୁ ବିଭିନ୍ନ ରକମର ତାରକସି କାମ କରି ବହୁତ ନାମ ଅର୍ଜନ କରିଥିଲେ।
କେନ୍ଦ୍ରାପଡ଼ା ସଦର ବ୍ଲକ ଖଇରାବାଦ ଗାଁର କମଳା ମହାରଣା ବାହାରେ ପଡ଼ିଥିବା ଅଦରକାରୀ ଜରିକୁ ଗୋଟାଇ ଦରକାରୀ ଜିନିଷ ତିଆରି କରି ପ୍ରଶଂସାର ପାତ୍ର ହୋଇଥିଲେ। କମଳାଙ୍କ ପ୍ରତିଭାକୁ ଜାଣିପାରିଥିଲେ ପ୍ରଧାନମନ୍ତ୍ରୀ। 2023 ଫେବୃଆରୀ 26ରେ 98ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କମଳାଙ୍କ କାମକୁ ପ୍ରଶଂସା କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ଏକ ଅଂଶ ବୋଲି ତାଙ୍କୁ କହିଥିଲେ। ମନ୍ କି ବାତ୍ରେ ତାଙ୍କ ନାଁ ଆସିବା ପରେ ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଅନ୍ୟମାନଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ବଢ଼ିଥିଲା। କେନ୍ଦ୍ରାପଡ଼ାକୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଆସିଥିବା ବେଳେ କମଳାଙ୍କୁ ମଞ୍ଚ ଉପରକୁ ଡକାଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ।
ଯେଉଁ ଆମର ଆବର୍ଜନା ଜରିଗୁଡ଼ାକୁ ସେ ବ୍ୟବହାର କରିକି କେମିତି ସାରା ଦେଶରେ ପରିଚିତ ଥିଲେ, ସେ କାଲି ରାତିରେ ଇହଧାମ ତ୍ୟାଗ କରିଛନ୍ତି। ଆମେ ବହୁତ ମର୍ମାହତ। ମୁଁ ପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
କମଳା ଗହ୍ମା ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଜରି ତିଆରି ରାକ୍ଷୀ ପଠାଇଥିଲେ। ନିକଟରେ ଅପରେସନ ସିନ୍ଦୁରର ସଫଳତା ପରେ କମଳା ତିନି ସେନା ମୁଖ୍ୟଙ୍କ ପାଇଁ ଜରି ତିଆରି ଟୋପି ପଠାଇ ଚର୍ଚ୍ଚାକୁ ଆସିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ରଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।